Hello everyone, welcome back to Smart Odia. ତ ପିଲାମାନେ, ଷଷ୍ଠ ଶ୍ରେଣୀର ସଂସ୍କୃତର ପ୍ରଶ୍ନ ଉତ୍ତର ଆମେ ଏଠାରେ ଡିସ୍କସନ୍ କରିନେବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ ଏବଂ ଏଠାରେ ବିଦ୍ୟାଳୟର ନାମ, ଏଠାରେ ବ୍ଲକର ଏବଂ ଜିଲ୍ଲାର ନାମ। ଟୋଟାଲ୍ ପ୍ରଶ୍ନ ଆସିଛି 10ଟି, ସେ ବିଷୟରେ ଆମେ ଟୋଟାଲ୍ ଦେଖିନେବା ପିଲାମାନେ। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନେ ଆମକୁ ସପୋର୍ଟ କରିବାକୁ ଚାହୁଁଛ, ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ଜଏନ୍ ବଟନ୍ ଦେଖାଯାଏ, ସେଇ ବଟନ୍ରେ ଜଏନ୍ କରିକି ଓନ୍ଲି 29 ରୁପିଜ୍ ଦେଇକି ତୁମେ ସ୍ମାର୍ଟ ଷ୍ଟୁଡେଣ୍ଟ ବ୍ୟାଚ୍କୁ ଆମର ଜଏନ୍ କରିପାରିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏଟା କ'ଣ କହିଛି? ଚିତ୍ର ପଶୟତୁ ନାମ ଚ ଲିଖତୁ। ଦେଖ ପିଲାମାନେ, ସାଂସ୍କ୍ରିଟ ମୋର ଭଲ ହୁଏନି, ମୋର ହିନ୍ଦୀ ଥିଲା, ତଥାପି ତୁମମାନଙ୍କ ପାଇଁ ଟ୍ରାଏ କରିବି, ହେଲା। ଏଇଟା ଯେଉଁଟା ଅଛି, ଏଇଟା କାହାର ଚିତ୍ର? ଗଜହ ହେବ। ଏଇଟା କ'ଣ ହେବ? ଗଜହ। ବୁଝିହେଲା? ଯେଉଁଟା ଡଟ୍ ଡଟ୍ ରହି ନା ତୁମର କ'ଣ ସାଂସ୍କ୍ରିଟର ଏମିତି ହୁଏ, ଗଜ, ହେଲା। ତାପରେ ନେକ୍ସଟ କ'ଣ ଦେଇଛି? ଏଇଟା ପେଟିକା ହେବ। କ'ଣ ହେବ? ପେଟିକା। ବୁଝିହେଲା? ତାପରେ ପିଲାମାନେ 3 ନମ୍ବର ଦେଖ, ସରି, ଟିଟା ଇଆଡ଼େ ଲାଗିବ, ହର୍ଷିକାଟା, ପେଟିକା ଏମିତି ହେବ, ପେଟିକା। ବୁଝିହେଲା? ତାପରେ ଦେଖ, ଏଇଟା ଯେଉଁଟା ଦେଇଛି ଛତ୍ରମ ହେବ। ଏଇଟା ହେବ କ'ଣ? ଛତ୍ରମ, ଛତ୍ରମ। ବୁଝିହେଲା? ଛତ୍ରମ ହେବ, ଏଠାରେ ଗାର ଲାଗିବ। ତାପରେ ଏଇଟା କ'ଣ ଅଛି? ଦୀପ। ଏଇଟା ହେବ ଦୀପ, ହେଲା। ଏଠାରେ ବିନ୍ଦୁ ଦୁଇଟା ଲାଗିବ ନା ନାହିଁ? ତାପରେ ଏଇଟା ଅଛି ଚକ୍ରମ, ଏଇଟା ହେଇଯିବ କ'ଣ? ଚକ୍ରମ। ବୁଝିହେଲା? ଏଇଟା ଥିଲା ତୁମର 1 ନମ୍ବରର ଯେଉଁଟା। ତାପରେ 2 ନମ୍ବର ଦେଖ, ଏଠାରେ କହିଛି ଅକ୍ଷରଣ ସଜୀକୃତି ଶୂନ୍ୟସ୍ଥାନ ପୂରୟତି। ତ ଏଇଟା କ'ଣ ଅଛି? ଦଶଥ ଯେଉଁଟା, ତ ପିଲାମାନେ ଏଇଟା କ'ଣ ହେବ? ଏଇଟା ହେଇଯିବ ଦଶରଥ, ଦ ସ ର ଥ, ଦଶରଥ। ବୁଝିହେଲା? ବିନ୍ଦୁ ଲାଗିବ। ତାପରେ ଏଇଟା ଅଛି, ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଇଯିବ ପତ୍ରମ, ଏଇଟା ହେଇଯିବ କ'ଣ? ପତ୍ରମ। ବୁଝିହେଲା? ତାପରେ ଏଇଟା ଅଛି କ'ଣ? ବିଦ୍ୟାଳୟ ହେଇଯିବ। ଏଇଟା କ'ଣ ହେବ? ବିଦ୍ୟାଳୟ, ଯେଉଁଟାକି ବି ଦ୍ୟାଳୟ, ବିଦ୍ୟାଳୟ। ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ତୁମର କ'ଣ ହେବ? ଏଇଟା ଯେଉଁ ଅଛି ପୁସ୍ତକମ ହେଇଯିବ। ଏଇଟା କ'ଣ ହେବ? ପୁସ୍ତକମ, ପୁସ୍ତକମ, ପୁସ୍ତକମ। ବୁଝିହେଲା? ତାପରେ ପିଲାମାନେ ଏଇଟା ଅଛି, ଏଇଟା ହେବ କ'ଣ? ଏଇଟା ହେବ ମଶିକ୍ଷା, ମଶିକ୍ଷା। ଏହା କ'ଣ ଏମିତି ହେବ? ହଁ, ମକ୍ଷିକା, ମକ୍ଷିକା, ହଁ, ମକ୍ଷିକା। ଦେଖ ପିଲାମାନେ, ଯାହା ବି ମୁଁ ଯେତେ ହେଉଛି ମୋ ଦ୍ୱାରା ତୁମମାନଙ୍କ ପାଇଁ କରୁଛି, ହେଲା। ମାତୃଭାଷା ଅର୍ଥ ଲିଖୁତି। ଏଠାରେ ତୁମର ଦେଇଛି କପିହ, କପିହର କ'ଣ? ମାଙ୍କଡ଼। କପିହ ମାନେ କ'ଣ? ମାଙ୍କଡ଼। ହଁ। ତାପରେ ବ୍ୟଞ୍ଜନମ, ବ୍ୟଞ୍ଜନମ ମାନେ କ'ଣ ପିଲାମାନେ? ହଁ, ବ୍ୟଞ୍ଜନମ ତ ଏଇଟା ହେବ ତୁମର ପଙ୍ଖା, ଏଇଟା ହେଇଯିବ କ'ଣ? ପଙ୍ଖା। ତାପରେ ଅଛି ଭାନୁହ, ଭାନୁହ ମାନେ କ'ଣ? ଏଇଟା ହେଇଯିବ ସୂର୍ଯ୍ୟ, ହେଲା। ତାପରେ ଛୁରିକା, ଛୁରିକା ମାନେ କ'ଣ ପିଲାମାନେ? ତ ଜାଣି ହେଉଛି ଇଜିଲି, ଛୁରୀ। ବୁଝିହେଲା? ତାପରେ କୁଚିକ୍ଷା, ଏଇଟା କ'ଣ? ଚାବିକାଠି, ଏଇଟା ହେବ ଚାବିକାଠି। ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ଆମର ଅଛି ଯେ ପୃଥିବୀ ତ୍ରିଣୀ ଶାନ୍ତି ଜଳମନ୍ତ୍ରମ ସୁଭାଷିତମ ମୂଢ଼େ ପାଷାଣ, ଯେଉଁ ବି ଯାହା ବି ଲେଖା ହେଇଛି ସେଇଟା। ତ ଏଇଟାକୁ ଆମେ କ'ଣ କହୁଛୁ? ମାତୃଭାଷା ଅର୍ଥ ଲିଖୁତି। ତ ପିଲାମାନେ ଏଠି ଲେଖିପାରିବା, କ'ଣ ଲେଖିପାରିବା ଯେ ପୃଥିବୀ ପୃଷ୍ଠରେ ତିନିଟି ଅମୂଲ୍ୟ ରତ୍ନ ମିଳିଥାଏ। ମନୁଷ୍ୟ ରତ୍ନ ଭାବରେ ବିଭିନ୍ନ ପଥର ଖଣ୍ଡ ବା ଧାତୁକୁ ଗ୍ରହଣ କରିଥାଏ, କିନ୍ତୁ ନୀତିକାରକମାନେ ଏହାକୁ ରତ୍ନ ଭାବେ ଗ୍ରହଣ କରନ୍ତି ନାହିଁ। ସେମାନେ ଜଳ, ଖାଦ୍ୟ, ଉତ୍ତମ କଥା, ଏଇ ନୀତି କଥାକୁ ତିନି ରତ୍ନ ବୋଲି କହନ୍ତି। ଏହାର କାରଣ କ'ଣ ପିଲାମାନେ? ନା ଜଳ ତୃଷ୍ଣା ନିବାରଣ କରେ, ତାପରେ ବିଭିନ୍ନ କାର୍ଯ୍ୟ କରିବା ତଥା ଜୀବଜଗତ ସୁରକ୍ଷାରେ ସହାୟତା କରେ, ଅନ୍ନ ମଧ୍ୟ ଭୋକ ଦୂର କରେ। ସେହିପରି ଉତ୍ତମ ବ୍ୟକ୍ତି କଥା ବା ନୀତିକୁ ଆମ ବିପଦ ଆପଦରେ ସାହାଯ୍ୟ କରିବା ସହିତ ଭଲ ମଣିଷ ହେବା ନିମନ୍ତେ ବାଟ ଦେଖାଇଥାଏ। ବିଦ୍ୱାନ ବ୍ୟକ୍ତିମାନେ ଏହି ତିନିଟିକୁ ରତ୍ନ କହନ୍ତି, କିନ୍ତୁ ମୂର୍ଖ ଲୋକମାନେ ଅନ୍ନ ଜଳ ନୀତିକୁ ଛାଡ଼ି ପଥର ଖଣ୍ଡକୁ ରତ୍ନ ବୋଲି ମାନିଥାନ୍ତି। ଏତିକି ଲେଖିପାରିବ, ହେଲା। କିମ୍ବାରଟା ମୁଁ ଆଉ କହୁନି। ତାପରେ ଦେଖ 4 ନମ୍ବର, ଏଠାରେ ଆମର କ'ଣ କହିଛି? ସ୍ତମ୍ଭ ମିଳନ କରୋତି। ତ ପିଲାମାନେ ଏଇଟା କରୋତୁ, ହଁ, ଏଇଟା କ'ଣ ହେବ? ଛାତ୍ରା, ଛାତ୍ରା କ'ଣ ହେବ ପିଲାମାନେ? ନା ଖଦିତ, ଖଦନ୍ତି, ହଁ। ତାପରେ ଅଶ୍ୱ, ଅଶ୍ୱ ଧାବତି। ବୁଝିହେଲା? ତାପରେ ଅଧ୍ୟ, ଅଧ୍ୟ କ'ଣ ହେବ? ସୋମବାସର। ତାପରେ ଅହଂ, ଅହଂ କ'ଣ ହେବ ପିଲାମାନେ? ଅହଂ କୃଷକ। ବୁଝିହେଲା? ଏବଂ ପିକହ କୁଜ୍ଜତି। ବୁଝିପାରିଲ? ଏତିକି ହେବ। ତାପରେ ପିଲାମାନେ ଏଠାରେ କହିଛି ପ୍ରଥମାର୍ଥମ ଉତ୍ତରମ ଚେନାତୁ। ତ ପିଲାମାନେ ଏଠାରେ ଦେଖ, ଏଟାର ଉତ୍ତର କ'ଣ ହେବ? 6 ନମ୍ବର ଏଇଟା ଯେଉଁ ଯାହା ବି ଅଛି, ଏଇଟା ତୁମର ପ୍ରଶ୍ନ ପଢ଼ି ନେବ ତୁମମାନେ। ଏଇଟା ହେଇଯିବ ତୁମର ଗୁରୁବାସର, ଏଇଟା ହେଇଯିବ 3 ନମ୍ବର ପ୍ରଶ୍ନ, 3 ନମ୍ବର ଉତ୍ତର ହେଇଯିବ କର, ହେଲା। ତାପରେ ପିଲାମାନେ 3 ନମ୍ବର ହେବ ତ, ହଁ, ଗୁରୁବାସର ହେଲା। ତାପରେ ଏଇଟା ଦେଖ, ଖ ନମ୍ବର ଯେଉଁଟା ଉତ୍ତର ହେଇଯିବ ତୁମର ବୃକ୍ଷ, ବୃକ୍ଷ ହେଇଯିବ ଏଇଟା। ତାପରେ ଗ ନମ୍ବର କ'ଣ ହେବ? ଗ ନମ୍ବର ହେଇଯିବ ବଦାମୀ, ବୁଝିହେଲା। ତାପରେ ଘ ନମ୍ବର ହେଇଯିବ ଏଇଟା ମେଘ, ମେଘ ଘଡ଼ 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 ଇତି କ ଗର୍ଜନ୍ତି ଯେଉଁଟା, ହଁ। ତାପରେ ୱ ନମ୍ବର ଦେଖ, ମକ୍ଷିକା ହେବ। ୱ ନମ୍ବର କ'ଣ ହେବ? ମକ୍ଷିକା ହେବ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ବହୁବଚନେ ଲିଖନ୍ତୁ। ତ ଏଠାରେ କ'ଣ ବୃକ୍ଷ ଅଛି, ଏଇଟା କ'ଣ ହେଇଯିବ? ବୃକ୍ଷା, ବୃକ୍ଷା ହେଲା। ତାପରେ ଏଠାରେ ମାଲା ଅଛି, ଏଇଟା ମାଲାହା ହେଇଯିବ, ମାଲାହା, ଏମିତି ବିନ୍ଦୁ ଦୁଇଟା ଲାଗିବ, ହଁ। ତାପରେ ଅହମ, ଅହମର କ'ଣ ହେବ? ଏଇଟା ବହମ ହେବ ନା ବୟମ, ଏମିତି କିଛି ହେବ, ଏଇଟା ଟିକେ ଦେଖିନେବ, ହେଲା। ତାପରେ ସ, ସର କ'ଣ ହେବ? ରୋ ହେବ, ହେଲା। ତାପରେ ରକ୍ଷକ, ଏଇଟା ହେଇଯିବ ରକ୍ଷକା, ରକ୍ଷକାହ, ବୁଝିହେଲା। ତାପରେ ପିଲାମାନେ ମାତୃଭାଷା ଅନୁବାଦ କରତି। ରାମ ଗଚ୍ଛତି, ତ ରାମ ଯାଇଛି ବା ରାମ ଯାଏ ହେବ, ରାମ ଯାଇଛି, ହେଲା, ଏମିତି ଲେଖିପାରିବା। ତାପରେ ପିଲାମାନେ ଭବାନ କ, ତ ପିଲାମାନେ ଆପଣ କିଏ, ଆପଣ କିଏ, ଏଇଟା ଏହାର ମାନେ କ'ଣ? ଆପଣ କିଏ, ବୁଝିହେଲା। ତାପରେ ଅହଂ ଜଳ ପିବାମି, ତ ପିଲାମାନେ ଏଇଟା କ'ଣ ହେବ? ମୁଁ ପାଣି ପିଉଛି, ଏଇଟା ହେଇଯିବ ମୁଁ ପାଣି ପିଉଛି, ହେଲା। ତାପରେ ଦେଖ ନେକ୍ସଟ, ସ ପୁସ୍ତକ ପଠ୍ୟତି, ତ ପିଲାମାନେ ଏଇଟା ହେବ ସେ ବହି ପଢ଼ିବ, ସେ ବହି ପଢ଼ିବ, ହେଲା। ତାପରେ ଏଇଟା ଯେଉଁଟା ଅଛି ଆସନ୍ତାକାଲି ମଙ୍ଗଳବାର, ଏଇଟା କ'ଣକୁ ବୁଝାଉଛି? ଆସନ୍ତାକାଲି ମଙ୍ଗଳବାର, ଆସନ୍ତାକାଲି ମଙ୍ଗଳବାର, ହେଲା। ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନ ଦେଖିବା। ଏକ ବଚନେ ଲିଖିତ, ତ ଏଠାରେ ଅଛି ପୁଷ୍ୟାଣୀ, ଏଇଟା ହେଇଯିବ କ'ଣ? ପୁଷ୍ପମ, ପୁଷ୍ପମ, ହେଲା। ତାପରେ ଦେଖ ଗଜାହ, ଗଜାହର କ'ଣ ହେଇଯିବ? ଗଜ ହେଇଯିବ, ହେଲା, ଗଜ, ବୁଝିହେଲା। ତାପରେ ମାଲାହ, ମାଲାହାର କ'ଣ ହେବ? ମାଲା ହେବ, ଏଇଟା ହେଇଯିବ ମାଲା ହେଇଯିବ, ହଁ। ତାପରେ ପଠନ୍ତି, ପଠନ୍ତିର କ'ଣ ହେବ ନା ପଠସି, ପଠତି, ପଠତି ହେଇଯିବ, ହେଲା। ତାପରେ ତେ, ତେର କ'ଣ ହେବ? ସ ହେବ, ତେର ସ ହେବ, ବୁଝିହେଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ଆମେ। ଏଠାରେ ଶୂନ୍ୟସ୍ଥାନ ପୁରାନ୍ତି, ତ ପିଲାମାନେ ଏଇଟା କ'ଣ ହେବ? ଅହଂ ଲିଖାମି, ଅହଂ ଲିଖାମି ହେବ, ହେଲା। ତାପରେ ବାଲକଃ କ'ଣ ହେବ? ଏଇଟା ବାଲକଃ, ଏଇଟା ହେବ ହସତି, ବୁଝିହେଲା। ଫଲହଂ, ଫଲହଂ କ'ଣ ହେବ? ଫଲାନି, ଫଲହଂ ଫଲାନି, ହଁ। ତାପରେ ସ, ସ ଶିକ୍ଷକ, ବୁଝିହେଲା। ତାପରେ ଏସା, ଏସା କ'ଣ ପିଲାମାନେ? ମହିଳା, ବୁଝିହେଲା। ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଯେଉଁମାନେ ଆମକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ ପାଖରେ ଜଏନ୍ ବଟନ୍ ଅଛି, ଯାଇକି ଜଏନ୍ କରିନେବ। ଧନ୍ୟବାଦ friend, see next video. Thank you.